ସୋନପୁର ଜିଲ୍ଲାପାଲ ଡକ୍ଟର ନୃପରାଜ ସାହୁଙ୍କ ନାଁ ଥି ସୋସିଆଲ ମିଡ଼ିଆନେ ଖୋଲା ହେଇଛେ ଫେକ୍ ଆଇଡି। ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ଭିନ୍ନ ଭିନ୍ନ ବାହାନା ଥି ଟଙ୍କା ମଗାଯାଉଥିବାର ଘଟଣା ସାମ୍ନାକେ ଆଇଛି। ମଙ୍ଗଳବାର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କର ଟିଟଲାଗଡ଼ ବ୍ଲକ ପ୍ରତିନିଧି ରମେଶ ଅଗ୍ରୱାଲକୁ କଲ୍ ଆର୍ ମେସେଜ କରି ଟଙ୍କା ଠକେଇ କରବାକେ ଚେଷ୍ଟା କରିଥିଲେ। ଇନେଇ ଲୋକଙ୍କୁ ସଚେତନ କରବାର ସଙ୍ଗେ ଠକେଇର ଶିକାର ନାଇଁ ହେବାକେ ଅଗ୍ରୱାଲ ସୂଚନା ଦେଇଛନ୍।
ମତେ କାଲି ମେସେଜ ଆସିଲା କି ଆପଣ ନମ୍ବର ଟିକେ ଦଉନ୍, ମୋବାଇଲ ନମ୍ବର ବୋଇଲେ। ମୋର ମୋବାଇଲ ନମ୍ବର ଦେଲି, ନୃପରାଜ ସାହୁ କହୁଛେ, ଡିଏମ୍ ସୋନପୁର ବୋଇଲି। ସେ ଗୋଟେ ନମ୍ବର ଦେଇଛନ୍ ସିଆରପିଏଫ୍ ସମ୍ବଲପୁରର। ଇଏ ଗୋଟେ ରିଟାୟାର୍ଡ ହଉଛନ୍, ଟ୍ରାନ୍ସଫର ଯାଉଛନ୍, ତାଙ୍କର ଯେତେ ସାମାନ ଅଛି ତମକୁ କମ୍ ରେଟ୍ରେ ଠିକ୍ ରେଟ୍ରେ ମିଳିଯିବା ବୋଲି। ସମ୍ବଲପୁରରୁ ଫୋନ୍ ଆସିଥିଲା ଇହାଦେ।
ଆଚ୍ଛା, କାଁ କାଁ ବୋଲେ କହିଲେ?
କହିଲେ ମତେ ନୃପରାଜ ସାହୁ ଆପଣଙ୍କ ନମ୍ବର ଦେଇଛନ୍ ଆଜ୍ଞା, ସମ୍ବଲପୁର का डीएम दिए हैं, आपको ठीक रेट में सामान मिल जाएगा, आपका मैं सब लिस्ट भेज रहा हूँ ବୋଇଲେ। ଫର୍ଣ୍ଣିଚର ଯାହା ଯାହା ଆଇଟମ୍ ଲିଷ୍ଟ ପଠାଇଲେ ସିଆରପିଏଫ୍ରୁ। ସେ ଦୁଇଥର ଫୋନ୍ କଲେ ନ, 85,000 ଟଙ୍କା ଦେବ ବୋଇଲେ, ଲାଷ୍ଟ ଫେର୍ ବୋଇଲେ ଆଉ 10,000 ଟଙ୍କା କାଟିଦେମି।